ଏ ରାଧା ଦିଦି ନା ହାଇ କରିବ। ହାଇ କରିଦେଲୁ। ଏ ଦେଖ, ସମସ୍ତେ ହାଇ କଲେ। ତ ଟିକେ ହାଇ କଲୁ ବାବା। ନାଇଁ, ହାଇ କଲୁ, ହାଇ କଲୁ, ହାଇ କଲୁ। ଦେହଟା ଭଲ ଲାଗୁନି। ହାଇ ଡୁଗୁ ଗୁଗୁ, କେମିତି ଶୁକୁଟି ଗଲାଣି, ଶୁକୁଟି ଗଲାଣି। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ପୁଅ ଦେହଟା ଭଲ ନାହିଁ। ମୁଁ ମେଡ଼ିକାଲ ତାକୁ ନେଇକି ଯାଉଛି। କେତେ ଦିନ ହେଲାଣି ତାକୁ ସବୁଦିନ ବାନ୍ତି କରୁଥିଲା, ତ କାଲିଠୁ ଟୋଟାଲି କିଛି ଖାଉନି। କାଲିଠୁ ଖାଲି ପେଟ ଅଛି। ଏବେ ବି ଖାଇବାକୁ ଦେଉଛି, ଖାଉନି, ଖାଲି ଅଇ ଉଠଉଛି। ପେଟ ଟିକେ ଫୁଲା ଫୁଲା ରହିଛି, ଭାବିଲି ଗ୍ୟାସ୍ ଅଛି, ତ ପେଟ କାହିଁ ଟାଇଟ୍ ତ ଲାଗୁନି, କ'ଣ ହେଇଛି ଜଣା ନାହିଁ। ସେଥିପାଇଁ ତାକୁ ଟିକେ ନେଇକି ଯାଉଛି। ରାତିଠୁ ବି ତାକୁ ଟିକେ ଜ୍ୱର ହେଇଯାଇଛି। ବ୍ୟସ୍ତ ହେଉଛି, କେମିତି ବ୍ୟସ୍ତ ହେଉଛି। ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ବାବା, ବାବା, ତା ସୁଜ୍ ପଡ଼ିଗଲା ତ ଅନଉଛି, ମୋଠୁ ପିନ୍ ନାହିଁ। ଦେନ୍ ମୁଁ ତାକୁ ନେଇକି ଯାଏ। କେଉଁଠିକି ତାକୁ ନେଇକି ଯାଉଛି ଡକ୍ଟର ଦେଖେଇବା ପାଇଁକା। ଆମେ ଗଲାବେଳେ ବାଟରେ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏଇଠି ଏପଟେ ଦେଖୁନା, ଏଇଠି ଏଇଠି ହାଇ କଲୁ, ହାଇ କଲୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ। ପହଞ୍ଚିକି ନମ୍ବର ବି କରିନେଇଛି। ଦେଖେ ନା, ଏଠି ଦେଖିଲୁ କୁନି ବେବି କାହିଁ? ଏଠି କୁନି ବେବି ଦେଖେ। ହାଇ କଲୁ, ହାଇ କଲୁ। ସେମାନଙ୍କର କେତେ ଫୁଲ ଗଛ ଲାଗିଛି, ବେବିମାନେ ବି ଅଛନ୍ତି। ଡୁଗୁକା ଦେଖନ୍ତୁ। ମୁଁ ଏଇଟା ପୁଅକୁ ବେବି କେୟାର ନେଇକି ଆସିଛି, ଯେଉଁଟାକି କେତେ କାର୍ଟୁନ୍ ହେଇଛି। ପୁଅ ଏସବୁ ଜିନିଷକୁ ଦେଖିକି ବହୁତ ହି ଖୁସି ହୁଏ। ବାବା, ମୁଁ ଆସିଛି ତା ଭାଇ ପାଖକୁ ଡକ୍ଟର ଦେଖେଇକି ତା ଭାଇ ପାଖକୁ ଆସିଥିଲି। ସିଏ ତା ପାଇଁ ଗୋଟେ ଲିଚି ଆଉ ତା ଭାଇ ପାଇଁ ଗୋଟେ ଲିଚି ଆଣିଥିଲା, ଯୋଉଟାକି ତା ଭାଇ ପିଇଲାନି, ସେ ଦିଟା ଯାକ ଧରିକି ପିଉଛି। ଆଉ ଏଠି ତ ଚୁଙ୍ଗୁଡ଼ି ବସିଛନ୍ତି। ଆଉ ଏ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଦେଖାଯାଉଛି କି ନା ନାହିଁ ମୁଁ ଜାଣିନି। ଆମେ ଏବେ ଟିକେ ଅମ୍ବର ଯାଉଛୁ ପୁଅର ଦିଟା ଡ୍ରେସ୍ ଆଣିବା ପାଇଁକା, ହାତ କଟା ଗଞ୍ଜି। ତ ଲିଚି ପିଆ ସରିଲା, ସରିଲା ଓଲା ଏଇଠି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି ହେଇଗଲାଣି 2:30। ଆମେ ଆସିକି ପହଞ୍ଚିଲୁ ଭାଉଜଙ୍କ ପାଖରୁ ଯାଇକି ଅମ୍ବର ଯାଇଥିଲୁ। ଅମ୍ବରରେ ପୁଅର କିଛିଟା ଡ୍ରେସ୍ କିଣିଲି, ମାନେ ଡ୍ରେସ୍ ତ ନୁହଁ, ଏଇ ଖରାଦିନ ପାଇଁ କିଛିଟା ହାତକଟା ଗଞ୍ଜି ଆଉ ଦୁଇଟା ଶାଢ଼ୀ ପୁଅର ପୂଜା ପାଇଁକା ଆସିଥିଲେ, ଯେଉଁ ବ୍ୟବହାର ଦିଆ ହେଇନଥିଲା, ସେ ମୋ ବୋଉଙ୍କ ପାଇଁକା ଗୋଟେ ଆଉ ମୋ ଭାଉଜଙ୍କ ବୋଉଙ୍କ ପାଇଁକା ଗୋଟେ କିଣିଲି। ତ ଶାଢ଼ୀ ଦୁଇଟା ତ ମୁଁ ରଖିଦେଇକି ଆସିଛି ଭାଉଜଙ୍କ ପାଖରେ, କାହିଁକିନା 20 ତାରିଖ ପୁଅର ଭ୍ୟାକ୍ସିନ୍ ଅଛି। ତ ମୁଁ ସେବେ ଗଲେ 20 ତାରିଖରେ ସେଠି ଦେଇଦେବି। ଆଉ ତାଙ୍କ ବୋଉ, ଭାଉଜଙ୍କ ବୋଉ ଆଜି ଆସିବାର ଅଛି ତାଙ୍କ ପାଖକୁ, ତ ସେଇଟା ସେ ତାଙ୍କୁ ଦେଇଦେବେ। ତଥାପି ମୁଁ ଭାଉଜଙ୍କୁ କହିଛି କି ଶାଢ଼ୀର ଭିଡ଼ିଓ କରିକି ମୋତେ ପଠେଇବେ, ମୁଁ ନିହାତି ଆପଣମାନଙ୍କୁ ଦେବି। ଆଉ ଏବେ ଚାଲନ୍ତୁ ଦେଖିବା ମୋ ପୁଅର କେମିତି ଗଞ୍ଜି ଆଣିଛି। ଚାଲ ବାବା, ବାବା, ଦେଖନ୍ତୁ, ଜମା କାଲିଠୁ ଖାଇବାକୁ ନାହିଁ। ଆଜି ବି ଆଉ ଖାଇଲାନି, ଆସିକି ବି ଖାଇନି। ଗଲାବେଳେ ତ ପୁରା ଉପାସ ଯାଇଥିଲା, ଏପର୍ଯ୍ୟନ୍ତ ସହିତ ଉପାସ ଅଛି ସିଏ। ତ ମୋଠୁ ଯେତିକି ଟିକେ ଫିଡ଼ିଙ୍ଗ ନେଉଛି ସେତିକି, ତ ଉପର ଖାଦ୍ୟ ଟୋଟାଲି କିଛି ସେ ଖାଉନି। ଦେଖନ୍ତୁ କେମିତି ବୁଲୁଛି, କହୁଛି ନାଉ ନାଉ ହବ। ସେପଟେ ତଳଟା ଅଛି। ଏଠି ଦେଖ, ଡ୍ରେସ୍ ଦେଖିବା, ଏଠି ଡ୍ରେସ୍ ଦେଖିବା, ଏଠି ଡ୍ରେସ୍ ଦେଖିବା, ଏ ଡ୍ରେସ୍, ଏ ଡ୍ରେସ୍ ଦେଖନ୍ତୁ। ଏଇଟା ଗୋଟେ ଡ୍ରେସ୍, ବେଶୀ ବି ଗଞ୍ଜି ଏଇଟା, ବେଶୀ ବି ପଇସା ନାହିଁ, ବହୁତ କମ୍ ପଇସା। ଏଇଟା ଗୋଟେ, ଏଇଟା ଗୋଟେ। ଦୁଇଟା କଲର୍ ଟିକେ ଅଲଗା ଅଲଗା ଅଛି, ତ ଏକା ଭଳିଆ ଦେଖାଯାଉଛି କ୍ୟାମେରାରେ। ଫୋନ୍ଟାକୁ କ'ଣ କଲା ନା ପକେଇଦେଲା। ଏଇଟା ଦେଖନ୍ତୁ, ପିଙ୍କ ବାଲା। ଆଉ ଗୋଟେ ଏଇଟା ହିଁ ରହୁଛି। ଏଇଟା ଗୋଟେ ବ୍ଲାକ୍। ମୋତେ ତ ବହୁତ ବ୍ଲାକ୍ ପସନ୍ଦ, ତ ସେଥିପାଇଁ ମୁଁ ବ୍ଲାକ୍ଟା ଆଣିଛି। ଗୋଟେ ବ୍ଲାକ୍ କଲର୍ଟା। ଆଉ ଏଇଟା ବାହାର କରିଦେଇଛୁ। ତାର ଗୋଟେ ସକ୍ସ, ସକ୍ସ ତାର ଏମିତିରେ ବି ବହୁତ ଅଛି, ଫିର୍ ବି ଗୋଟେ ନେଇ ଆସିଲି। ଆଉ ବାବୁ, ତ ପିଲୋ ଦେଲୁ, ବାବୁ, ତ ପିଲୋ ଦେ। Thank you.
ଦେଖନ୍ତୁ, ତାର ଗୋଟେ ମିକି ମାଉସ୍ର ପିଲୋ, ଯେଉଁଟାକି ସେ ବହୁତ ହି ଭଲ ପାଏ, କାହିଁକିନା ତାର ଭାଇର ଗୋଟେ ଏମିତିର ଅଛି ଯେ ତା ଭାଇର ବି ଏମିତି କାନ ଦୁଇଟା ଅଛି, ତାର ଏମିତି ପ୍ଲେନ୍। ତ ଯେହେତୁ ଏଇ ଡିଜାଇନ୍ ମିକି ମାଉସ୍ଟା ହିଁ ସେ ପସନ୍ଦ କରେ, ତ ସେଇଟା ମୁଁ ଆଣିଲି ତା ପାଇଁ। ହେଲା ପୁଣି ବାରମ୍ବାର ଫୋନ୍କୁ ପକେଇ ଦେଉଛି। ଘରଟା ସାରା ପ୍ରଶ୍ନ ନାଇଁ, କହୁଛି ମୋର ଭିଡ଼ିଓ ବନାନା। ହାଇ କର। ତାର ଆକ୍ଚୁଆଲି ଡକ୍ଟର ଦେଖେଇଲି କ'ଣ ନା ତାର ଆକ୍ଚୁଆଲି ଟିକେ ପେଟରେ ଟିକେ ଇନଫେକ୍ସନ୍ ହେଇଯାଇଛି, ଯେଉଁ ପାଟିରେ ହାତ ଫାତ ପୁରଉଛି, ଇଆଡ଼ୁ ସିଆଡ଼ୁ ସବୁ ପୁରାପୁରି କରୁଛି, ତ ସେଥିପାଇଁକା ତ ଇନଫେକ୍ସନ୍ ଟିକେ ହେଇଛି। କ'ଣ ନା ନମ କଲୁ, ନମ କର। ଦେହ ଭଲ ଲାଗୁନି। ଗାଡ଼ିରେ ଆସିଲା ବେଳେ ଖାଲି ଘୁମେଇଲା, ଖାଲି ଶୋଇବାକୁ ହେଲା, ତ ଘରେ ଶୋଉନି। ଖାଇବାର ତ ନାହିଁ। ବହୁତ ଟେନସନ୍ ଦେଉଛି, ସବୁବେଳେ ବାନ୍ତି। ଗିଗି କରିଦେଇଛୁ କି? ଚାଲି, ପୁଅ ଗିଗି କରିସାରିଲାଣି, ମୁଁ ଯାଉଛି ତାକୁ କ୍ଲିନ୍ କରିବି। ତ ସେଥିପାଇଁ ବୋଧେ ସେ ଶୋଉନି କି କ'ଣ, ମୁଁ ଆଉ ଜାଣିପାରିନି। ଦେନ୍ ଚାଲନ୍ତୁ, ତାପରେ ଆଉ କ'ଣ ହେଉଛି ମୁଁ ପଛେ ଆପଣମାନଙ୍କ ସହିତ ସେୟାର କରିବି। ତ ଶାଢ଼ୀଟା ମୁଁ ଭାଉଜଙ୍କୁ କହିଲି, ପଠେଇଲା ପରେ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ଲାଗୁଛି। ଏଇଟା ତାର ବଡି, ଏମିତି ତଳେ ବି ଏମିତି ବର୍ଡ଼ର ଅଛି, ଉପରେ ବି ଏମିତି ବର୍ଡ଼ର ଅଛି। ଆଉ ଏଇଟା ତ ତାର ପଲ୍ଲୁ, ଆଞ୍ଚଲଟା କେମିତି ଲାଗୁଛି ମୋତେ ଜଣେଇବେ। ଶାଢ଼ୀର କଲର୍ ଆଉ କଲର୍ କମ୍ବିନେସନଟା ତାର ଭଲ ଲାଗୁଛି କି ନାହିଁ ଜଣେଇବେ ମୋତେ। ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା ପୁରା ଟୋଟାଲ ବଡିରେ ପୁରା ଏମିତି କାମ ଅଛି। ଆଉ ଏଇଟା ତାର ବ୍ଲାଉଜ ପିସ୍ଟା, ଏଇ ଶାଢ଼ୀର ବ୍ଲାଉଜ ପିସ୍ ଏଇଟା ଅଛି। ତାର ଆଞ୍ଚଲଟା ବି ଭଲ ହେଇଛି, ଏଇଭଳି ଗାର ରହିଛି, ଷ୍ଟ୍ରିପ୍ ଷ୍ଟ୍ରିପ୍। ଦେଖନ୍ତୁ, ଏଗୁଡ଼ାକ ତାର ଆଞ୍ଚଲଟା। ତ କେମିତି ଲାଗୁଛି ଦୁଇଟାକ ଶାଢ଼ୀ ନିହାତି ମୋତେ ଜଣେଇବେ। ଅପଲୋଡ଼ କରିନି, ତ ଭାଉଜ ବି ଶାଢ଼ୀର ଭିଡ଼ିଓଟା କହିଥିଲି ପଠାଇବା ପାଇଁ, ତ ଲେଟ୍ରେ ପଠେଇଲେ, ଯେଉଁଟାକି ପୁଅକୁ ଧରିକି ମୁଁ ତଳେ ଶୋଇଥିବାରୁ ସେଇଟା ଅପଲୋଡ଼ ହେଇପାରିନଥିଲା, ମୋର ଡାଉନଲୋଡ଼ ହେଲାନି। ଡାଉନଲୋଡ଼ ନ ହେବାରୁ ମୁଁ ଆଉ ବି ସେଦିନ ତ ପୁଅର ଦେହଟା ଖରାପ ଥିଲା, ପୁରା ରାତି 1 ପର୍ଯ୍ୟନ୍ତ ସେ ଠିକ୍ସେ ଶୋଇଲାନି, ବହୁତ ହି କାନ୍ଦିଥିଲା, ତାର ପେଟଟା ପେନ୍ ହେଉଥିଲା ବୋଲି। ତ ସେଦିନ ଭିଡ଼ିଓଟା ମୁଁ ଆଉ କିଛି ବି ଏଡ଼ିଟିଂ ହେରିକା କରିପାରିନଥିଲି। ତ ସେଇଟାକୁ ମୁଁ କାଲି ରାତିରେ ହିଁ ଏଡ଼ିଟିଂ କରିଛି ସବୁ। ତ ମୁଁ ଆଜି ସେଇଟାକୁ ଛାଡ଼ିବି। ତ ଆପଣମାନେ ନିହାତି ମୋତେ କହିବେ ଶାଢ଼ୀ ଦୁଇଟା ଯାକ କେମିତି ଲାଗିଲା, କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି। ଆଉ ଆପଣମାନେ ସେଇଟାକୁ ଦେଖନ୍ତୁ ଆଉ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଟା ଭଲ ଲାଗୁଛି ବୋଲି, କେଉଁ ଶାଢ଼ୀଟା ଭଲ ଲାଗୁଛି। ଆଉ ଶାଢ଼ୀର ପ୍ରାଇସ୍ ବି ସେମିତି ବେଶୀ ନୁହେଁ। ଆଉ କ'ଣ କହିବି, ଆଉ ବେଶୀ ସେମିତି କିଛି କହୁନି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯାହା ଯେମିତି ଭିଡ଼ିଓ ମୁଁ ବନେଇଛି, ମୁଁ ତ ସେମିତି କିଛି ଭଲ ବନେଇନି, ତ ହାଲକା ହାଲକା ସେମିତି ଯାହା ବି ବନେଇଛି ଆପଣମାନେ ସେଇଟାକୁ ଆଡ଼ଜଷ୍ଟ କରିନେବେ, ସେଇଟା ମୋର ନିହାତି ରୂପେ ଆଶା। ଆଉ କ'ଣ କହିବି, ଆଉ କିଛି କହିବିନି। ତ ଆପଣମାନେ ନିହାତି ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଶାଢ଼ୀ ଦୁଇଟି କେମିତି ଲାଗିଲା, ପୁଅର ଡ୍ରେସ୍ ଗୁଡ଼ା ବି କେମିତି ଲାଗିଲା, ମୋତେ ନିହାତି ଜଣାଇବେ।